ଓମ୍ ଶ୍ରୀ ମାତା ଶରଣಂ ମମ, ଓମ୍ ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ପୁଣ୍ୟଭୂମି ଅନୁଗୁଳ ଆଜି ପବିତ୍ର ଦିବସ, ଶ୍ରୀ ଅରବିନ୍ଦଙ୍କର ଶ୍ରୀତମ ସ୍ମାରକୀ ସମାବେଶର ବାର୍ଷିକ ଉତ୍ସବର ଏହି ପବିତ୍ର ଅବସରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ, Let us be worthy of integral yoga. ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗ ପାଇଁ ଆମେ ଯୋଗ୍ୟ ହୋଇ ଉଠିବା। ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଯୋଗ କଥା ହୁଏ, ତାହା ପୂର୍ବରୁ ଅନେକ ଜିନିଷ ଆମ ଆଖିକି ପଡେ। ବିଭିନ୍ନ ପ୍ରକାର ଯୋଗର ତର୍ଜମା କରିଛନ୍ତି, ମାର୍ଜନା କରିଛନ୍ତି, ଚିତ୍ରଣ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ତା ଭିତରକୁ ପ୍ରବେଶ ମଧ୍ୟ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତାହେଲେ ପୂର୍ଣ୍ଣ ଯୋଗ କଣ? ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ଯେତେବେଳେ ଆରମ୍ଭ କରନ୍ତି, ବିଭିନ୍ନ ପ୍ରକାର ଶବ୍ଦ ୟୁଜ କରନ୍ତି। ଖାଲି ଯୋଗ, this yoga, my yoga, our yoga, integral yoga, supramental yoga, yoga of transformation, yoga of surrender, ବିଭିନ୍ନ ପ୍ରକାର ଶବ୍ଦ ଆପଣ ପାଆନ୍ତି। ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରନ୍ତି ଆଉ ସବୁ ଗୁଡାକର ବ୍ୟବହାର ଭିନ୍ନ ଭିନ୍ନ ପ୍ରକୃତିର, ଭିନ୍ନ ଭିନ୍ନ ସ୍ୱଭାବର, ଭିନ୍ନ ଭିନ୍ନ। ଆମେ ଆଜି ଆଲୋଚନା କରିବାକୁ ଚାହୁଁଛନ୍ତି ତାର ଗୋଟିଏ ପାର୍ଟ, ଇଣ୍ଟିଗ୍ରାଲ ଯୋଗ, ପୂର୍ଣ୍ଣ ଯୋଗ। ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତାହେଲେ ସେ ଯୋଗରେ କଣଟା ଅଛି ଯୋଉଥିପାଇଁ କି ଆମେ ଯୋଗ୍ୟ ହୋଇ ଉଠିବା? ଯେତେବେଳେ ଆମେ ନିଜର ଗୋଲ ବୋଲିକରି ଚିନ୍ତା କରନ୍ତୁ, ତାକୁ କିଛି ସମୟ ପୂର୍ବରୁ ଆଲୋଚନା ଶୁଣୁଥିଲେ, ଅତିମାନସ, ଅତିମାନବ, ଅତିମାନବ ଶକ୍ତି, ବିଭିନ୍ନ ପ୍ରକାର ଶବ୍ଦ ସହିତ ଆପଣମାନେ ପରିଚିତ। ଆଉ ସେଇ ଯୋଉ ଶବ୍ଦ ଗୁଡ଼ିକ ସବୁ ଯୋଉ ପରିଚିତ, ଯୋଉ ଶବ୍ଦକୁ ପାଇବା ପାଇଁ, ସେ ଶବ୍ଦରେ ପହଞ୍ଚିବା ପାଇଁ ପୂର୍ଣ୍ଣ ଯୋଗ ହଉଛି ଏକ ମାଧ୍ୟମ। ତେଣୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୋଗକୁ ଏମିତି ଡିଫାଇନ କରିଛନ୍ତି, radical and total change of consciousness. A radical and a total change of consciousness not only is the whole meaning, but the whole method of this integral yoga. ଶ୍ରୀ ଅରବିନ୍ଦଙ୍କର ଶବ୍ଦକୁ ଯଦି ଆପଣମାନେ ଠିକ ଭାବରେ ପଢିଥିବେ, ତାର ଭିତରକୁ ଯଦି ପ୍ରବେଶ କରିଥିବେ, ଗୋଟେ ଲାଇନରେ ଅନେକ କିଛି ଅଛି। କଣ କହିଲେ? A total and integral change of consciousness, ପରିପୂର୍ଣ୍ଣ ଭାବରେ radical and total change of consciousness not only is the whole meaning, ତାର ପରିପୂର୍ଣ୍ଣ ଅର୍ଥ ଯେ ତାହା ନୁହଁ, that is the whole method of this integral yoga. ତେଣୁ ଚେତନାର ଆମୂଳଚୂଳ ପରିବର୍ତ୍ତନ। ଖାଲି ଦୁଇ ପାଦ ଯାଇକରି ଠିଆ ହେଇଥିବା କୃଷ୍ଣଙ୍କର ସ୍ୱର୍ଗ ଭିତରେ ଠିଆ ହେଇକି ଆମେ ଭାବିବା ଯେମିତି ଆମେ ସାଧନା କରିଦେଲୁ, ତାହା ଏକ ଭୁଲ ପ୍ରୟାସ। କାରଣ ଏପର୍ଯ୍ୟନ୍ତ ଯାହା କେହି କରିନାହାନ୍ତି, ଆମେ ତାହା କରିବାକୁ ଯାଉଛୁ। ଯାହା କେହି କେବେ ପାଇନାହାନ୍ତି, ତାହା ଆପଣ ପାଇବାକୁ ଯାଉଛନ୍ତି। ଯାହା କେହି କେବେ ଭାବିନାହାନ୍ତି, ତାହା ଆପଣ ଭାବିବାକୁ ଯାଉଛନ୍ତି। It is not a hope but a certitude. ଆପଣଙ୍କୁ ଶ୍ରୀ ଅରବିନ୍ଦ ଏମିତି ବୃଥା ପୁଳାଇ ଖଣ୍ଡ ଇଆଡୁ ସିଆଡୁ କହିକରି ଫୁଲେଇ ଦେଇନା। This is a certitude, ନିଶ୍ଚିତତା ହବା ପାଇଁ ଯାଉଛି। ତାର କେତେ ଗୁଡ଼ିଏ ଦିଗରୁ ଆମେ ଦେଖିବା। ଶ୍ରୀ ଅରବିନ୍ଦଙ୍କର ଯୋଉ ପୂର୍ଣ୍ଣଯୋଗ କଣ କହୁଛନ୍ତି, ତାର ଅର୍ଥ କଣ? It is not a rationalization but a supramentalization. It is not a rationalization but a supramentalization. Not a moralizing but the spiritualizing of life. That is the whole object of this integral yoga. ଅନ୍ୟମାନେ ବି ସାଧନା କରିଛନ୍ତି, ଆପଣ ବି ସାଧନା କରିଛନ୍ତି। ଅନ୍ୟମାନେ ଆଗକୁ ଯାଇଛନ୍ତି, ଆପଣମାନେ ବି ଆଗକୁ ଯାଇଛନ୍ତି, ଚାଲିଛନ୍ତି। ହୁଏତ ସେମାନଙ୍କର ଯାତ୍ରା କେଉଁଠି କେମିତି ସୀମିତ ହେଇଯାଇଛି, କିନ୍ତୁ ଆପଣ ଚାଲିଛନ୍ତି। ପ୍ରଥମେ କହିଲେ କଣ?
Not the rationalization but the supramentalization. ବୁଝିବାକୁ ଚେଷ୍ଟା କର, କେମିତି ହବ। ସାବିତ୍ରୀ ନ ପଢିଲେ ଭାରି କଷ୍ଟ। Not a rationalization but a supramentalization, ଅତିମାନସିକରଣ। Second, not the moralizing but spiritualization of life, ଜୀବନର ଆଧ୍ୟାତ୍ମିକରଣ। That is the whole object of this integral. ତାର ଇଣ୍ଟିଗ୍ରାଲ ଯୋଗର ଅର୍ଥ ହଉଛି ସେଇଆ, ତାର ପଦ୍ଧତି ହଉଛି ସେଇଆ। ଯୋଉ ପଦ୍ଧତିକୁ କରିବା ପାଇଁ ଆମେ ମାନେ ଚାଲିଛୁ, ଚାଲିଥିଲୁ ଏବଂ ଚାଲିଛୁ, କେତେ ଦୂର ଚାଲିବ ତାହା ମଧ୍ୟ କହିହେବ ନାହିଁ, କିନ୍ତୁ ଏହା ହଉଛି ଜୀବନର ଶେଷ, ତାହା ହିଁ କରିବାକୁ ପଡ଼ିବ। ମାକୁ ଥରେ ଜଣେ ପ୍ରଶ୍ନ ପଚାରୁଛନ୍ତି, ମା, 30 ବର୍ଷ ଧରି ମୁଁ ଆଶ୍ରମରେ ରହିଛି, ମୁଁ ସାଧନା କରୁଛି, ଯୋଗ କରୁଛି କି? ମା କିଛି କହିଲେ ନାହିଁ। ଏଇ କଥା ଶୁଣି ସାରିଲା ପରେ ମୋର ବି ଟେନସନ ହବା ଦରକାର, ହବା ଉଚିତ। କିଛି ସମୟ ପୂର୍ବରୁ ମୁଁ ବାହାରେ ଠିଆ ହେଇଥିଲି, ଗୋଟେ ପ୍ରଶ୍ନ ପଚାରିଲେ ସିନିୟର ଲେଡି ଜଣେ, ହାରାହାରି 50 ବର୍ଷର ସାଧନା କରୁଛନ୍ତି। କହିଲେ, ଆଜ୍ଞା, ସିଏ ଅଶ୍ୱପତିଙ୍କ ଯୋଗ ଆଉ ମାଙ୍କ ଯୋଗ ଗୋଟିଏ ବାହାର ଗୋଟେ ଭିତର, ମତେ ଟିକେ ବୁଝେଇ ଦିଅନ୍ତୁ। ମୁଁ କହିଲି, ଆପଣଙ୍କ ପାଖରେ ବହି ଅଛି ନା? ହଁ। ମୁଁ କହିଲି, ପଢନ୍ତୁ। କହିଲେ, ନା, ପଢିକିରି ବୁଝି ହବନି। ମୁଁ କହିଲି, ଇଣ୍ଡେକ୍ସଟା ଦେଖନ୍ତୁ। ନା, ତା ପାଇଁ ମୋର ମଧ୍ୟ ଧୈର୍ଯ୍ୟ ନାହିଁ। ସାଧନା କରିବେ। It needs infinity patience. Infinity patience. ଅସୀମ ଧୈର୍ଯ୍ୟ ଥିବା ଦରକାର। ଯଦି ରେଷ୍ଟଲେସନେସ୍, ଇମ୍ପେସେନ୍ସ ଥିବ, ଆ ଭିତରକୁ ପଶୁନା। It needs infinity patience. ମୁଁ ତାକୁ ଆପଣ କଣ କରିବାକୁ ଚାହୁଁଛନ୍ତି ନା ଶୀଘ୍ର ଜାଣିବାକୁ ଚାହୁଁଛନ୍ତି, ତା ଲାଭଟା କଣ ହବ, କଣ ପାଇଁ ଗୋଟେ ତାର ପର୍ପସରେ ପ୍ରତ୍ୟେକ ପଛରେ ଗୋଟେ ଉଦ୍ଦେଶ୍ୟ ଥିବ ନା। ମତେ ଶୀଘ୍ର ଶୀଘ୍ର ଟିକେ କହିଦିଅନ୍ତୁ, ମୁଁ ଘରେ ଯାଇକି ଚାଲିଯିବି, ପରୀକ୍ଷା ଅଛି, ମତେ ଗୋଟେ କହିଦିଅନ୍ତୁ, ମୁଁ ଲେଖି ଦେଇକି ପଳେଇ ଆସିବି। ସେମିତି କିଛି ହୁଏନି। ଏମିତିକା ମିରାକଲ ତ ଆମ ଯୋଗରେ କିଛି ନାହିଁ। Spiritual life is a growth, not the sudden and inexplicable miracle. ଏଠି କିଛି ହୁଏନି ଏମିତିକା। ଆପଣ କହୁଛନ୍ତି ମତେ ସାଙ୍ଗେ ସାଙ୍ଗେ କୁହନ୍ତୁ, ବାଥରୁମକୁ ଯାଇପାରିବି ତ କୁହନ୍ତୁ, ତାପରେ ଆପଣ ବାଥରୁମକୁ ଯିବେ। What it is for? ମୁଁ ତାକୁ ପଚାରୁଛି, ଏ ସମୟ କଣ ପାଇଁ ଆପଣ କରିବାକୁ ଚାହୁଁଛନ୍ତି? ସମୟ ହେଇଗଲାଣି, ମରିଯିବି, ତେଣୁ ମତେ ଶୀଘ୍ର କୁହନ୍ତୁ, ମୁଁ ଖାଇବି। ସେଥିପାଇଁ ଧୈର୍ଯ୍ୟ ହଉଛନ୍ତି ନା? କାହିଁ ମରିବା କଥା କାହିଁକି ମୁଣ୍ଡରେ ପୁରଉଛନ୍ତି ମାଉସୀ? ନା, ଯେତେ ଶୀଘ୍ର କରନ୍ତୁ, ମୋର ଆଉ ଧୈର୍ଯ୍ୟ ନାହିଁ, କାରଣ ମୋ ସାଙ୍ଗରେ ଥିବା ଲୋକମାନେ ଅନେକ ଆଗକୁ ଚାଲି ଯାଇ ସାରିଲେ। ମୁଁ କହିଲି, କେହି କୁଆଡ଼କୁ ଯାଇପାରିବେ ନା। କାହିଁକି? Supramental process is a group process. ଜଣେ ଚାହିଁଲେ କେବେ ସୁପରମ୍ୟାନ ହେଇପାରିବ ନାହିଁ। Not even the radiant child of God. ଭଗବାନଙ୍କର ତେଜଦୀପ୍ତ ସନ୍ତାନ ମଧ୍ୟ ଚାହିଁପାରିବନି, ଅବତାର ହେଲେ ମଧ୍ୟ ହେଇପାରିବନି। It needs a group, a race. ତେଣୁ କାହିଁକି ଆପଣ ଭାବୁଛନ୍ତି ଜଣେ କିଏ ଆଗକୁ ଚାଲିଗଲା? ଆପଣ କେମିତି ଜାଣିଲେ? ଥର୍ମୋମିଟର ପକେଇ ମାପିଦେଲେ ସେ ଆଗକୁ ଚାଲିଗଲା। ଧୈର୍ଯ୍ୟ ଧରନ୍ତୁ। ନାଇଁ ନାଇଁ ନାଇଁ, ମୁଁ ଏବେ ଧୈର୍ଯ୍ୟ ଧରୁଛି, ଆପଣ ରାତି 10ଟା ବେଳକୁ ଶୋଇଲା ବେଳକୁ ମତେ ବସିକି ବୁଝେଇବେ। କାଲି ରାତିରେ 11ଟା ବେଳେ ମତେ ଫୋନ କଲେ, ଆଜ୍ଞା, ସାବିତ୍ରୀକୁ ଗୋଟିଏ ଲାଇନରେ ମତେ କୁହନ୍ତୁ, ମୁଁ ସବୁଦିନ କରୁଥିଲି ଯିବ। And we are helpless to help. Bounded, ଆମ ପାଖରେ କିଛି ରାସ୍ତା ନାହିଁ। ଯୋଉ ସମୟରେ ଆପଣ ଶୋଇବାକୁ ଯାଆନ୍ତି, ଆମେ ଏକ୍ସପେକ୍ଟ କରୁ କେହି ଗୋଟେ ଚିଠି ପଠେଇବ, ନହେଲେ ଫୋନଟାଇ କରିବ, କିମ୍ବା କିଏ ଭାଷଣ ଦେବା ପାଇଁ ଯିବ, ତାକୁ ବୁଝେଇଲେ ସେ ଭାଷଣ ଦେବ। ଅନ୍ତତଃ ରାତିରେ ତିନି ଜଣଙ୍କୁ ବୁଝେଇଲେ ସେ ଯାଇକରି କାଲି ସକାଳେ ଭାଷଣ। ଠିକ ଅଛି, ସବୁ ଯାକ ଅଛି, କିନ୍ତୁ ବୁଝିଛୁ, ଅସ୍ତବ୍ୟସ୍ତ ହଅନା, ଆଗକୁ ଚାଲ, ଧୀରେ ଧୀରେ ଚାଲ। ନା, ମୋ ପାଖରେ ସମୟ ନାହିଁ, କୋଉ ବର୍ଷରେ ମରିଯିବି। ତ ମରିଯିବ ଯିଏ ମାନେ ଭାବିଲୁଣି ମାନେ ମରିଯାଇ ସାରିଲୁଣି, ମରିବାଟା ତୋ ଘରକୁ ଆସିନଥିଲା, ତୁ ତାକୁ ଡାକି ଡୁକିକିରି ନେଇକିରି ଆସିଛୁ। କେମିତି କଣ? ବର୍ଷା ହଉଛି, ଗାଡି ଧରିକିରି ବୁଲୁଛନ୍ତି, ଓଦା ଟିକେ ହେଇଯାଇଛନ୍ତି, ଏ ଅଲଗା ଜିନିଷ। ବର୍ଷା ହଉଛି, rain is falling, ଛମା ଛମ ଛମ, ଚାଲ ତା ଦେହରେ ଓଦା ହୁଅ। ଆଉ ଓଦା ହବନି ତ, ବର୍ଷାରେ ଖେଳିବନି ତ ଜୀବନ ମଜା କଣ? ଆରେ ପିଲା ଗୁଡାକ ଖେଳୁଛନ୍ତି ବାଟରେ, କିନ୍ତୁ ଆପଣମାନେ ଗାଡି ଧରି ଯାଇଛନ୍ତି, ଟିକିଏ କୋଉଠି ଝପଝପ ହେଇକିରି ପଡିଯାଇଛି, କାଳେ ବର୍ଷା ହେବ, ଦି ଚାରିଟା ପାରାସିଟାମଲ ନେଇକିରି ଆସ। ଜ୍ୱରଟା ଆପଣଙ୍କ ପାଖକୁ ଆସିନଥିଲା। ପାରାସିଟାମଲ ଯେତେବେଳେ ଆସିଲେ, ତା ଭିତରୁ ସେ କହିଲା, ମତେ ନେଇକିରି ଘରେ କାହିଁକି ରଖିଛ? ମତେ ମଧ୍ୟ କାମରେ ଲଗେଇବା ଦରକାର। ବାଟରେ ଯାଉଛି କୁମ୍ଭାର, ତଳେ ତାଳ ବଜେଇ ଦେ। ଦେଖି ସାରିଲା ପରେ ଏଥର ତ କାହାର ହାତରୁ ଗୋଡରୁ କୋଉଠି ବାହାରେ ନଥ, ମୋର ତ ଆଣ୍ଠୁରୁ ବାହାରୁଛି ନଖ, ଭୋଗିବି ନାହିଁ ତ ମୁଁ ଭୋଗିବି। କେହି ତୁମକୁ ହଇରାଣ କରି ଚାହୁଁନାହାନ୍ତି, ତୁମେ ନିଜେ ହିଁ ନିଜକୁ ହଇରାଣ କରୁଛ। The misery of this is that we are born great. None dares to us, we are forced to owe. କେହି ଆମକୁ ବାଧ୍ୟ କରୁନାହାନ୍ତି ଯନ୍ତ୍ରଣା ଦୁଃଖରେ ପଡ଼ିବା ପାଇଁ, ଆମେ ନିଜେ ନିଜେ ବାଧ୍ୟ ହେଇକି ଯାଇକିରି ପଡୁଛୁ। କାରଣ ତା ପଛରେ ଗୋଟିଏ ରହସ୍ୟ ହଉଛି, the misery of us is that we are born great.
ମହାନ ମାନବ ହେଇକିରି ଗୋଟିଏ ବଡ ଜନ୍ମ, ମଣିଷର ଜନ୍ମ ନେଇଛୁ। ଏଇ ହେଉଛି ଆମର ଭାଗ୍ୟ ନୁହେଁ, ଏ ହେଉଛି ଆମର ଦୁର୍ଭାଗ୍ୟ। ତେଣୁ ତାପରେ ପଚାରୁଛନ୍ତି, କହିଲେ କଣ 30 ବର୍ଷ ହେଲାଣି ମୁଁ ଏଠି ରହିଛି, ସାଧନା କରୁଛି, 30,000 ବର୍ଷ, 33 ଲକ୍ଷ ବର୍ଷ ଶୁଣିଲେ। ସାଇମଲଟେନିୟସଲି ଆସି କହୁଛନ୍ତି 3 ଘଣ୍ଟାରେ ହେଇଯିବ, 3 ମିନିଟରେ ହେଇଯିବ, 3 ସେକେଣ୍ଡରେ ହେଇଯିବ। କାଲି ଏତେବେଳକୁ ଆପଣଙ୍କୁ କହୁଥିଲି 24 ଘଣ୍ଟା ଚାଲି ଯାଇ ସାରିଲାଣି, ତା ଭିତରେ କେହି ଦେବତା ହେଇଛ? What we are here for? ଠିକ ଅଛି, ଭୁଲି ଯାଆନ୍ତୁ, ମୁଁ କାଲି ପର୍ଯ୍ୟନ୍ତ କିଛି ଆରମ୍ଭ କରିନଥିଲି। ଆଜି ବି କାଲି ଗଲା ପର୍ଯ୍ୟନ୍ତ ମଧ୍ୟ 3 ଘଣ୍ଟା ନୁହେଁ, ମୁଁ ଆପଣଙ୍କ ପାଖରେ 12 ଘଣ୍ଟା ଅଛି। କେହି ଜଣେ ଆସିକି ଦୟା କରିକି ମତେ କହିବେ କି ମୁଁ ହେଇଗଲି? ଯୋଉ ପ୍ରଶ୍ନର ଉତ୍ତର ମୋ ପୂର୍ବସୂରୀଙ୍କ ପାଖରେ ନଥିଲା, କାରଣ ସେମାନେ ଶ୍ରୀଅରବିନ୍ଦଙ୍କୁ ଜାଣିନଥିଲେ, ସେଇ ପ୍ରଶ୍ନ ମୋ ପାଖରେ ନାହିଁ। ଶ୍ରୀଅରବିନ୍ଦଙ୍କୁ ଜାଣିକିରି ବି ତାହେଲେ ମୁଁ କରୁଛି କଣ? ମୁଁ କରୁଛି କଣ? ଏଇଭଳି ପ୍ରଶ୍ନ ଯଦି ଆପଣ ନିଜକୁ ପଚାରିବେ, ତାହେଲେ ହୁଏତ କିଛି ପ୍ରଶ୍ନର ଉତ୍ତର ମିଳିବ। ଆଉ ସବୁ ଚାଲିଛନ୍ତି ବୋଲି ମୁଁ ଚାଲିବି, ସବୁ ବସିଛନ୍ତି ବୋଲି ମୁଁ ବସିବି, ସବୁ ଶୁଣୁଛନ୍ତି ବୋଲି ମୁଁ ଶୁଣିବି, ୱେଷ୍ଟେଜ ଅଫ ଟାଇମ୍। ମନକୁ ବୁଝାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନ ବୁଝିପାରିଲେ ମୁଣ୍ଡ ବାଡ଼େଇଲା ବେଳକୁ ହୁଏତ କେହି ଆଉ ପକେଇ ନଥିବେ। ତେଣୁ ଲୋକଟା ପଚାରୁଛି ସାଧକ ଜଣକ, ମୁଁ 30 ବର୍ଷ ହେଲା ଏଠି ଆସି ଚାଲିଛି, ସାଧନା କରୁଛି ନା ନାହିଁ? ତ ତୁ ସାଧନା କରୁଛୁ? ଏଇଭଳି ପ୍ରଶ୍ନ ଶୁଣି ସାରିଲା ପରେ ମୁଁ ତ ଛାଟି ପିଟି ହେଇକି ଦୌଡ଼ି ପଳେଇଥାନ୍ତି, ଆପଣମାନେ କଣ କରିବେ? ତଥାପି ସାହସ ଜୁଟେଇକରି ପଚାରୁଛି, ଆଜ୍ଞା, what I am here for, କଣ କରୁଛି? ନା କେବେ ଭାବିଛୁ ଦାନ୍ତ ଘଷୁଛୁ ତୁ ଭଗବାନ ତୋ ସାଙ୍ଗରେ ଦାନ୍ତ ଘଷୁଛୁ ନା? ଖାଉଛୁ ଗୋଟେ ଥାଳିରେ ବସି ଭଗବାନଙ୍କ ସାଙ୍ଗରେ ଖାଉଛନ୍ତି ନା? ଶୋଇଲା ବେଳେ ଭଗବାନଙ୍କ ସାଙ୍ଗରେ ଶୋଇଛନ୍ତି ନା? ଆଉ କୋଉଟା ହଁ ବୁଝିବାକୁ ଚେଷ୍ଟା କର। ସାବିତ୍ରୀ ତ ଯାହା ଲେଖା ହେଇଛି ମୁଁ ଜାଣିନି, କେମିତି ବୁଝିବେ ଆପଣ? ଯୋଗ କଣ ବୋଲି ଲେଖା ହେଇଛି, ଆପଣ କଣ ବୁଝିବେ? କିଛି ତ କରିବେ, କୋର୍ଟ କରିବେ, ଆସିଛି ସେତେବେଳେ ମୁଁ ତ କୋର୍ଟ ନ କରିକି ଚାଲି କରୁଛି କଣ? ଏମିତି ଚାଲିଛି, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଏଇଆ ଜୀବନ ଆସିଛି, ଫଟା ମାଠିଆରେ କାଦୁଅ ଲେପିବାକୁ ଆସିଛି। ମୁଣ୍ଡରେ ହାତ ଦେଇ ବସିଗଲା, ତାହେଲେ ମୁଁ 30 ବର୍ଷ କଲି କଣ? ଅନ୍ତତଃ ତାର ବୁଦ୍ଧି ଉଦୟ ହେଲା, ମୁଁ 30 ବର୍ଷ ନଷ୍ଟ କରିକି ତାପରେ ମୋର ସମୟ ଅଛି କରିଦେବି। କିନ୍ତୁ ଆମର କଣ ନା ଆଉ ହେଇ ଯୋଉଦିନ ନ ହେଇପାରିବ ବୋଲିକିରି ଭାବିବ, ସେଇଦିନ ମରିବ। When somebody stops aspiring, he begins to die. ଯୋଉଦିନ ଆସ୍ପୃହା କରିବା ବନ୍ଦ କରିଦେବ, ସେଇଦିନ ମରିବା ଆରମ୍ଭ କରିବା, ଆଉ କିଛି ନାହିଁ। ଛୋଟିଆ କଥାଟା କହିବି, ଆପଣ ବୁଝିବେ। ଗୋଟେ ଲୋକ ଭଗବାନଙ୍କୁ ଖୋଜୁଥିଲା। ଭଗବାନଙ୍କୁ ସମସ୍ତେ ଖୋଜନ୍ତି, କିନ୍ତୁ ଭଗବାନ କଣ ଜାଣନ୍ତି? ଯାଇକି ଜଣେ ସାଧୁ କହିଲା, ଭଗବାନ ଆପଣ ତ ବସି ସାଧନା କରୁଛନ୍ତି, ଭଗବାନଙ୍କୁ ପାଇବାର ବାଟ ଗୁଡ଼ିକ କୋଉଠି ଅଛନ୍ତି, ତାଙ୍କ ଠିକଣା ଟିକେ କହିଦେବ। ହଁ, ଏଇ କଥା, ଭଗବାନଙ୍କୁ ପାଇବାକୁ ଚାହୁଁଛୁ ନା? ହଁ। ଆରେ ମୋ ମୁଣ୍ଡ ଉପରେ ବା ବସୁଛନ୍ତି। ପୁରା ମୁଣ୍ଡ ଉପରେ ମାନେ ମୋ ମୁଣ୍ଡ ଉପରେ ନୁହେଁ, ସେ ପାହାଡ଼ ଉପରକୁ ଚଢି ଯାଉ, ସେଇଠି ଭଗବାନ ଅଛନ୍ତି। ହେଲା ସବୁଠାରୁ ଇଜି ମେଥଡ, ଖୋଜି ଖୋଜିକିରି ଆଉ ଚାଲ ଯିବି କୋଉଠିକି, ଯିବି ବି କୋଉଠିକି, ତାକୁ ବି ଗୁରୁ କହିବାକୁ ଗଲେ ତାହେଲେ ଏ ଭାଇ ଦେଖିଲୁ ଗୋଟେ ଗୁମ୍ଫା ଅଛି, ତା ଦେହରେ ରାସ୍ତା ଅଛି, ସିଧା ପଳେଇବୁ, ଯାଇକି ଉପରେ ପହଞ୍ଚିବୁ, ଭଗବାନ ମିଳିବେ। ଚାଲିଲା ଆଉ ଚାଲି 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 କିଛି ବାଟ ଗଲା ପରେ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି, ଅଳ୍ପ ପଢୁଛି ବସି, ମଜା ମଜା ଲାଗୁଥିବ, କିନ୍ତୁ ତାପରେ ଯାହା ଲାଗିବ ଆଉ ନ କହିବା କଥା। କହିଲା ଘଣ୍ଟାକର ଯଦି ସୁଖ ଭାବୁଛ ତାହେଲେ କଣ କରିବ? ଷ୍ଟେସନରେ ବସିଯାଅ। ଦିନକର ସୁଖ ଚାହୁଁଛ ନା? ହଁ, ପାଠଚକ୍ରରେ ବସିଯାଅ, ପିକନିକ ପଳେଇ ଯାଅ। 3 5 ଦିନ 7 ଦିନର ସୁଖ ଚାହୁଁଛ ନା? ହଁ, ଚାରିଧାମ ଯାତ୍ରାରେ ପଳାଅ। ମାସକର ସୁଖ ଚାହୁଁଛ ନା? ହଁ, ତାହେଲେ ଗୋଟେ କାମ କର। ନା କଣ? ଯାଇକିରି ପହଞ୍ଚିବ, ଯୋଉ ପଇସା ପତ୍ର ଅଛି ତା ଦେହରେ ଯାଇକିରି ଆମେରିକା, ରୁଷିଆ ଟିକେ ବୁଲିବା, ଚନ୍ଦ୍ରମଣ୍ଡଳ ଯିବା କଥା ଚିନ୍ତା କର। 3-4 ମାସର ସୁଖ ଚାହୁଁଛ ନା? ହଁ, ବାହା ହେଇପଡ଼, ତାପରେ ଆଉ ସୁଖ। ଜୀବନ ଯାକର ସୁଖ ଚାହୁଁଛ ନା? ହଁ, ମାଙ୍କୁ ଡାକ, ପାଠ ପଢ, ଆଉ ରାସ୍ତା କିଛି ନାହିଁ। ତେଣୁ ଆପଣ କୋଉ ସୁଖ ଚାହୁଁଛନ୍ତି ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ତାକୁ ତ ଦେଲା, ପ୍ରଥମେ ତାକୁ ମଜା ଲାଗିଲା ଯିବା ପାଇଁ କୋଉଠିକି, ଗଛ ଚଢି ଚଢିକା ଯିବ, କାରଣ ଭଗବାନ ମିଳିବେ, ସେଥିରେ ଅସୁବିଧା କଣ? ଗଲା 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 ଯେ ତାପରେ ସମସ୍ୟାଟା ଆରମ୍ଭ ହେଲା। Somewhere ice has to break. ଏମିତିକା କାହାଣୀ ଯଦି ଏମିତି ସେ ଯାଇ ଚାଲିବ, ଭଗବାନଙ୍କୁ ଡାକିବ, ତାହେଲେ ମୁଁ ଆପଣଙ୍କୁ କାହିଁକି ବସେଇ ପୂର୍ଣ୍ଣଯୋଗ କଥା କାହିଁକି? Somewhere ice has to break. ଗଲା ଗୋଟେ ଜାଗା ଦେଖିଲା ବେଳକୁ ଆଉ ରାସ୍ତା ନାହିଁ। ରାସ୍ତା ଅଛି କିନ୍ତୁ ସେପଟକୁ ଯାଇପାରିବ ନା, ବିରାଟ ପଥରଟେ ଠିଆ ହେଇଛି।
କହିଲା, ମତେ ଯିବାକୁ ପଡିବ, କରିବି କଣ? ପଥରଟା ଯଦି ନ ପଥର ହେଇଛି ମୋ ବାଟରେ ପଥର ହଉଛି ପ୍ରତିବନ୍ଧକ, ଠେଲିବି ଆଉ କଣ ଅଛି? ଠେଲିଲା ଠେଲିଲା ଠେଲିଲା, ଆଉ ହଉନି। ଗୁରୁକୁ ଆସିକରି ପଚାରିଲା, କହିଲା, ଭଲ କଥା କହିଲ, ଆଉ 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦବା, ଭଲ କରି ମତେ ଏମିତି ଠେଲିଦେଲ ଯେ ବର୍ତ୍ତମାନ ସେ ପଥରକୁ ଠେଲି ଠେଲିକିରି ମୁଁ ତ ଠେଲି ହେଇଗଲି, କିନ୍ତୁ ଠେଲା ଆଉ କମୁନି। ରାସ୍ତା କିଛି ଅଛି? ଥିଲା ନାହିଁ, ସେ ଗୋଟିଏ ରାସ୍ତା, ଉପରକୁ ଯଦି ଯିବୁ ତାହେଲେ ଭଗବାନଙ୍କୁ ପାଇବୁ, ଆଉ ଅଲ୍ଟରନେଟିଭ କିଛି ନାହିଁ। କରିବାକୁ ପଡିବ କଣ ନା ପଥରଟା ତ ଘୁଞ୍ଚେଇଲେ ମୁଁ ତା ଭିତରକୁ ଯିବି ନା, ଆଉ ତ କିଛି ନାହିଁ। ପେଲିଲା ପେଲିଲା ପେଲିଲା, ମାସେ ଖଣ୍ଡ ଗଲା, ସେ ସାମାନ୍ୟ କିଛି ହେଲା। ଦୌଡ଼ିକିରି ଆସିକିରି ପହଞ୍ଚିଲା ଗୁରୁଦେବ, କହିଲା, ମତେ ଯଦି ନ କହିବାରେ ନଥିଲା ତାହେଲେ ମୋ ମାସଟା ତମେ ବର୍ବାଦ କରିଦେଲ। ତେଣୁ ଗୁରୁ କହିଲେ, କଣ କହିବୁ? ନା ବର୍ବାଦ ହେଇଗଲା, ସମୟ ନଷ୍ଟ ହେଇଗଲା। କହିଲା, ସତରେ ହେଇଗଲା? ନା ହଁ। ଆଚ୍ଛା, ତୁ ଆଇନା ଆଗକୁ ଟିକେ ଯାଇକି ଠିଆ ହେଇକି ଦେଖିବୁ। କହିଲା, ଆଇନା ଆଗକୁ କଣ ଯିବି, ଭଗବାନଙ୍କୁ ଦେଖିପାରିଲିନି, ଆଇନା ଆଗରେ କଣ ଅଛି? କହିଲା, ତୁ ଗୋଟେ କାମ କରିବୁ, ଖାଲି ତ ହେଇଯିବୁ, ଆଇନା ଆଗରେ ଠିଆ ହେଇକି ଟିକେ ମସଲକୁ ରିଲାକ୍ସ କରିବୁ। କଣ ଦେଖିବାକୁ ପାଇଲୁ? ପତଳାଟା ଥିଲା ମୋରି ଭଳିଆ, ଟିକେ ମୋଟା ହେଇଗଲା। କହିଲା, ଆରେ ମାସେଟା ପେଲି ଦେଲୁ ଯଦି ତୋର ଏତିକି ମସଲ ବାହାରି ପଡିଲା, ଯଦି ଜୀବନ ଯାକ ପେଲିବୁ କେଡ଼େ ବଡ ମସଲ ବାହାରି ପଡିବ ନା? ପଥର କଣ ତା ବାପା ବି ବାହାରି ପଡିବ। ମୁଁ ଜାଣିନି ସେ କେମିତି ବୁଝିଲା, କିନ୍ତୁ ଆପଣ ବୋଧେ ବୁଝି ଯାଇଥିବେ ଜୀବନରେ କଣ କରିବେ। ପୂର୍ଣ୍ଣ ଯୋଗ କରୁଛନ୍ତି ନା? ହଁ। ମା ଗୋଟେ ମେସେଜ ଦଉଛନ୍ତି, ପ୍ରଭୁ ଗୋଟେ ମେସେଜ ଦଉଛନ୍ତି। ଶୁଣ ଶୁଣ, ପାଠ ଶୁଣୁନାହିଁ, ପାଠ ୟୁଟ୍ୟୁବରେ। ତେଣୁ କଣ କହିବେ? ମା ପ୍ରଥମେ କହୁଛନ୍ତି, ପୂର୍ଣ୍ଣ ଯୋଗର ସାଧନା କରିବାକୁ ଆସିଛ ନା? ହଁ। କେମିତି କଣ ଜାଣିବି ମୁଁ ସାଧନା କରୁଛି? ସ୍ୱାଭାବିକ ନା, ଇନପୁଟଟା ଥିଲେ ଆଉଟପୁଟ ତ ହବା ଦରକାର ନା। ଭାତଟା କେମିତି ହବ? ଚୁଲି ଜଳେଇବ, ହାଣ୍ଡିଟା ଆଣିବ, ଚାଉଳ ଆଣିବ, ପାଣି ପକେଇବ, ଜାଳିବ ନା ଆଉ କିଛି ଅଲ୍ଟରନେଟିଭ ମେଥଡ କିଛି ଅଛି କି? ଗୋଟା ଲୋକ ଗଲା, ସେଇଆ ନେଇଗଲା, ହାଣ୍ଡିଟା ନେଲା, ଚୁଲି ନେଲା, ପାଣି ନେଲା, ତାକୁ ବସିକରି କଣ ଜାଳିଲା, ମାସେ ପରେ ଆସିକରି କହୁଛି ଆଜ୍ଞା ହଉ। ଆରେ କଣଟା ହଉନି? ନା ହଉନି। ଚୁଲିରେ ପାଞ୍ଚ କହିଲା, ପାଣି ନେଇଥିଲୁ ନା? ଚାଉଳ ନେଇଥିଲୁ ନା? ଚୁଲି ନେଇଛୁ ନା? ହଁ। ନିଆଁ ଜାଳିଛୁ ନା? ହଁ। ନା ହେଲାନି କାହିଁ? ଚାଲ ଦେଖିବା କଣ ହଉଛି। ସବୁ ଯାକ ହେଇଥିଲେ ଚୁଲି ଯାଇକିରି କୋଉଠି ନା ତାଳ ଗଛର ବାଉଙ୍ଗାରେ ଝୁଲୁଛି ସେ ହାଣ୍ଡିଟା, ତଳେ ଜଳା ଚାଲିଛି। ଯେମିତିକା ସମ୍ଭାବନା ଅଛି ଭାତ ହବ ସେଇଭଳି। ତେଣୁ ତାପରେ ପଚାରୁଛନ୍ତି, ଆଚ୍ଛା ପୂର୍ଣ୍ଣ ଯୋଗ କରୁଛି ମାନେ ମୁଁ ତ ଯୋଗ କରୁଛି, ସବୁଦିନ ଆସୁଛି, ସକାଳୁ ଆସୁଛି, ଲିଲି ସଜାଉଛି, ଫୁଲ ସଜାଉଛି, ସବୁ ଯାକ ହଉଛି, ପଣ୍ଡିଚେରୀ ଯାଉଛି, ସବୁ ଯାକ କରୁଛି, କିଛି ଭୁଲ ନାହିଁ। ସେ output, input output efficiency, output by input into 100, ଏପର୍ଯ୍ୟନ୍ତ 100% ଏଫିସିଏନ୍ସିର କାର୍ନୋଟ ସାଇକେଲ ତିଆରି ହେଇନାହିଁ। ତେଣୁ ସେ ପାଠ ଆପଣମାନେ ପଢିଥିବେ, ସେଟା କିଛି ବଡ଼ ଜିନିଷ ନାହିଁ। ତେଣୁ ଆଉଟପୁଟଟା କଣ? ଜଣେ ତ ସବୁଦିନ ଯାଉଛି ମୁଁ ଦେଖୁଛି, କିନ୍ତୁ ଆଉଟପୁଟଟା କଣ? ଆଉଟପୁଟ କଣ ଯଦି ମୁଁ ଜାଣିପାରୁଥାନ୍ତି, ତାହେଲେ କିଛି ଜାଣିପାରୁନୁ କାହିଁକି ଦୌଡୁଛୁ? ନା କଣଟା ଠିକ ଅଛି ମୁଁ ଜାଣିପାରୁନି, ଆପଣ କଣ ଜାଣିଛନ୍ତି ମତେ ଟିକେ କହିଦେଲେ। ନା ମୁଁ ଯାହା କହିବି ଭାରି କଷ୍ଟ ଲାଗିବ, ବୁଝିବୁ ତ ସମସ୍ତେ ଉଠି ପଳେଇବେ, କିନ୍ତୁ ଆପଣମାନେ ଗୁଡ଼ା କେହି ନଥିବେ ତ ମତେ ବିଚାର। ପୂର୍ଣ୍ଣଯୋଗ କରୁଛୁ ନା? ହଁ। ସୁଖ କହିବି ନା ଦୁଃଖ କହିବି ନା ଯାହା ଅଙ୍ଗେ ନିଭେଇଛି ତାହା କହିବି। କୋଉଟା ଶୁଣିବାକୁ ରାଜି ଅଛନ୍ତି କୁହନ୍ତୁ? ଆରମ୍ଭ କରୁଛୁ ଗୋଟେ। ପରିସ୍ଥିତି, ମା କହୁଛନ୍ତି, ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡିବ, ହେଲାଣି ନା ନାହିଁ? ଯୋଗ କରୁ। ଦ୍ୱିତୀୟ, ସବୁଠାରୁ ପ୍ରିୟତମ ବନ୍ଧୁ ତମ ଅପ୍ରିୟ ହେଇଯିବ, ହେଲାଣି? ନାହିଁ। ତେଣୁ ଜାଣୁଥିବେ ମୋର ହଉଛି କି ନାହିଁ। ତୃତୀୟ, ଘରୁ ତଡ଼ା ଖାଇବ। ତିନିଟା ମନେ ରହିଲା ନା ଆଉ ଥରେ କହିବି? ମୁଁ କି ଜାଣି, ମା ଯାହା କହୁଛି। ତିନିଟା ଯଦି ହେଇଥିବ ତାହେଲେ ମୁଁ ଜାଣିବି ଯୋଗ କରୁଛି। ଅନ୍ୟମାନେ ଏଠି ଯୋଉମାନେ ବସୁଛନ୍ତି କାନ୍ଦି ପଳେଇବେ, କହିବେ ନାଇଁ ମୋର ଦରକାର ନାହିଁ, ମୁଁ ଯୋଉଠି ଅଛି ସେଠି ଖୁସିରେ ଅଛି। More study more confusion, less study less confusion, no study କାହିଁକି କାଦୁଅକୁ ପଶିବି ଗୋଡ଼ ଧୋଇବି ବାବା, ମୁଁ ଯୋଉଠି ଅଛି ଶାନ୍ତିରେ ଅଛି। ବୁଝିପାରୁଛ? ଯୋଗ ଏଇଠୁ ବନ୍ଦ ହେଇଯିବ। ଇଏ ହଉଛି ମାଙ୍କ ବାଣୀ। ଶ୍ରୀଅରବିନ୍ଦ କହୁଛନ୍ତି କେମିତି କଣ ଆଉଟପୁଟଟା ଜାଣିବ? ଇଏ ତ ହଉଛି ବାହାର କଥା କହୁଛି। ସାବିତ୍ରୀ ଯେତେବେଳେ ପଢିବେ, ମୁଁ ଜାଣିନି ଆପଣଙ୍କର ଏଇଠି ତ ହେଇଛି ଜୀବନ। ମୁଁ ହେଇନି, ମତେ ହେଇନି, ମୁଁ ପଢୁନି। ସତ କଥା କହୁଛି। ନିଜର ଦୋଷଟାକୁ ଚିହ୍ନିବାରେ ଭୁଲ କଣ ଅଛି? ମୁଁ ଚିହ୍ନିଲେ ତ ଫୋପାଡ଼ିବି। ଶ୍ରୀଅରବିନ୍ଦ କହୁଛନ୍ତି, "Thou shalt find thyself alone in the abuse." ଭୀଷଣ ଭାବରେ ସଂଗ୍ରାମ ଚାଲିଥିବ, ଲଢେଇ ହେଉଥିବ, ବର୍ଷା ପଡୁଥିବ, ଏକୁଟିଆ ଠିଆ ହେଇକି ଏମିତିକା ଫେସ୍ କରିଛୁ ନା ନାଇଁ? ମା କୋଳରେ ତ ଶୋଇ ପଡୁଛି, ମୁଁ କାହିଁକି ଜାଣିବି ଦୁନିଆରେ କୋଉଠି ଅଗ୍ନି ଉତ୍ତୀର୍ଣ୍ଣ ହଉଛି? ସେକେଣ୍ଡରେ କଣ ହବ? Demons are furious on the ways.
ଅଭିମନ୍ୟୁ, 14 ବର୍ଷର ଛୁଆଟା ଠିଆ ହେଇଥିବୁ, ଚାରିପଟରୁ ସପ୍ତରଥୀଙ୍କର ବାଣ ପଡୁଥିବ, ପାଣି ଟୋପାଏ ମାଗୁଥିବ, ଆସୁନଥିବ, ଅସ୍ତ୍ର ତ ବଡ କଥା। ଯୋଉ ରଥ ଚଢିକିରି ଯାଉଛୁ, ତାର ମୂଳକୁ, ତାର ଯୋଉ ଅଛି ଚକାକୁ ବୁଲେଉଥିବୁ ମଧ୍ୟ, ତାହା ବି ମଧ୍ୟ ତତେ ସହାୟତା କରିପାରିବନି। Demons are furious on the way. Third symptom କଣ ଜାଣିଛନ୍ତି? Gods are unwilling. ହେ ଭଗବାନ, ମତେ ରକ୍ଷା କର। ଭଗବାନ ମୁହଁ ବୁଲେଇ ଦେଇଥିବେ। ମାମୁଁ ଚାଲିଗଲା ବାପାକୁ ନେଇକିରି, ଅସୁର ପଛରେ ଚାଲି ଯାଇଛି, ଚାଲି ଯାଇଛି, ଫେରିବାର କିଛି ସମ୍ଭାବନା ନାହିଁ। ମାମୁଁ ଜାଣିଛି ଆଜି ଚକ୍ରବ୍ୟୁହ ହବ। ଚାହିଁଥିଲେ କଣ ଉଦ୍ଧାର କରିପାରିନଥାନ୍ତା? ଗୋଟିଏ ପଟରେ ତାର ମାମୁଁ, ଦ୍ୱିତୀୟ ପଟରେ ତାଙ୍କର ପ୍ରିୟ ଶିଷ୍ୟ। ନେଇକିରି ଚାଲିଗଲା ଯେ ଚାଲିଗଲେ। ଜାଣିଛନ୍ତି ଗୁରୁଦେବ ଆଜି ଚକ୍ରବ୍ୟୁହ ପ୍ରତିଷ୍ଠା କରିବେ, ଚକ୍ରବ୍ୟୁହର କଳେବର ରଚନା କରୁଛନ୍ତି। ନେଇଗଲେ କାହିଁକି? ଯେତେ ପର୍ଯ୍ୟନ୍ତ ଅଭିମନ୍ୟୁ ନ ପରିଛି, ସେ ପର୍ଯ୍ୟନ୍ତ ଯୁଦ୍ଧର ମୋଡ଼ ବଦଳିବ ନାହିଁ। ତେଣୁ ବୀର ଯୁବକ, ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ତେଣୁ ମରିବାକୁ ପଡିବ। ଯଦି ଅଭିମନ୍ୟୁ ମରିନଥାନ୍ତା, ଇତିହାସ ତାକୁ ମନେ ରଖିନଥାନ୍ତା। ଅନେକ 14 ବର୍ଷର ପିଲା ତା ଭିତରେ ମରିଗଲେ, ଶହୀଦ ହେଇଗଲେ, କେହି ମନେ ରଖି ନାହାନ୍ତି। ଅର୍ଜୁନକୁ ଭୁଲି ଯାଇଛନ୍ତି, କର୍ଣ୍ଣକୁ ଭୁଲି ଯାଇଛନ୍ତି, ଭୀଷ୍ମକୁ, ଦ୍ରୋଣକୁ ଭୁଲି ଯାଇଛନ୍ତି, କିନ୍ତୁ ମନେ ରଖିଛନ୍ତି ଅଭିମନ୍ୟୁକୁ। କାରଣ ଏଇଭଳି ଗୋଟିଏ ସନ୍ତାନ ଜନ୍ମ ହେଇଥିଲା, ଯିଏକି ଇତିହାସର ମୋଡ଼ ବଦଳାଇଥିଲା। ଯଦି ସେ ମରି ନଥାନ୍ତା, ତାହେଲେ ନୂଆ ଇତିହାସ ଲେଖା ହେଇନଥାନ୍ତା। କିଏ ଜାଣେ, ଆଜି ପର୍ଯ୍ୟନ୍ତ ସେ ମହାଭାରତ ଯୁଦ୍ଧ ଚାଲିଥାନ୍ତା କି କଣ। Gods are unwilling. ଏଇଭଳି ଯଦି ଅବସ୍ଥା ଆସିଥିବ, ତାହେଲେ ଜାଣିବେ ମୁଁ ଯୋଗ କରୁଛି। ଏକଥା ତ ଶୁଣି ସାରିଲା ପରେ ମୁଁ ମା କୋଳ କୋଉଠି ଅଛି ଯାଇ ଖୋଜିବି। ଯୋଗ କଥା କଣ ଭାବି? ଆଗକୁ ଯିବା, ଆଗକୁ ଯିବା। ଯୋଗ କରୁଛେ ନା? ହଁ। ଚୈତ୍ୟ ସତ୍ତା ସହିତ ସଂଯୋଗ କରିଛ? କଣ ସେ what is that? ଶ୍ରୀଅରବିନ୍ଦନିଆନକୁ ବହୁତ ଲୋକ ଭାବନ୍ତି ଏଟା ବହୁତ ଜ୍ଞାନୀ। ଇଏ ବହୁତ ଜ୍ଞାନୀ ମାନେ ସେ ଆପଣ ପ୍ରକୃତରେ ମୁଁ ମୋର ଯେତିକି ଧାରଣା ଅଛି, ମୁଁ ଆପଣମାନଙ୍କ ସହିତ କହୁନି। ଆଜି ପର୍ଯ୍ୟନ୍ତ ଲୋକଙ୍କର ଧାରଣା, ଯଦି ପୃଥିବୀ ପୃଷ୍ଠରେ ଜନ୍ମ ହେଇଥିବା, ମୁଁ ଜାଣିନି ସେ କଣ, ମୁଁ ବି ଜାଣିନି ମତେ ଅ ଆ ଆସେ କି ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ଧାରଣା, ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ଜ୍ଞାନୀ ଲୋକ ଅଛନ୍ତି, ତା ଭିତରେ ବୋଧେ ଜଣେ ଦି ଜଣଙ୍କ ଭିତରେ ମୁଁ ଅ ଆ କଣ ଜାଣି। କାହିଁକି ଜାଣିଛନ୍ତି ନା? କାହିଁକି ଜାଣିଛନ୍ତି ନା? Eternity, infinity, omnipotent, omnipresent, omniscient, illimitable ଯେତେବେଳେ କହିବି, ସେ ସବୁ ଲୋକ ଥରିବା ଆରମ୍ଭ କରିବେ। ମୁଁ ବି ଜାଣିନି ସେ କଣ। ଆରେ, ଏଗୁଡାକୁ ଉଚ୍ଚାରଣ କଲେ କେହି କେବେ ସୁପରମ୍ୟାନ ହୁଅନ୍ତି ନାହିଁ। ଜୀବନରେ ପ୍ରୟୋଗ କରନ୍ତୁ। ପାଠଚକ୍ରକୁ ପଶି ଆସିଛନ୍ତି, ପଢୁଛନ୍ତି, ଡାଲମା ଭାତ ଭଲ ଲାଗୁଛି, ଲୋକ ବସି ତାଳି ମାରୁଛନ୍ତି, ଫୁଲମାଳ ପକଉଛନ୍ତି, ଠିକ ଠାକ ଅଛି, ସେ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ଯୋଉଦିନ କହିବ ଜୀବନରେ ପ୍ରୟୋଗ କର, ଚାଲିଯିବ ଯେ ଚାଲିଯିବ, ଆଉ ବୁଡ଼ିକିରି ଆପଣଙ୍କ ମୁହଁ ନ ଦେଖିବ। ଏଇ ହଉଛି ଆମର ଦୁର୍ଭାଗ୍ୟ, ଏଇ ହଉଛି ଆମ ଜୀବନର ବିଡ଼ମ୍ବନା। ଆମେ ବୁଝିନାହୁଁ, ତଥାପି ଚିନ୍ତା କରୁଛୁ ସୋ ଫାର ଦ ଫାଇନେଷ୍ଟ ଅନେକ। ଯୋଗ କରିଛ ନା? ହଁ, ଯୋଗ କରୁଛି, କିଛି ଅସୁବିଧା ନାହିଁ। କରୁଛ, କିଛି ଅସୁବିଧା ନାହିଁ, ଆପଣ ଯୋଗ କରୁଛନ୍ତି। ହେଲେ ଯୋଗ ମାନେ କଣ ନା ୟୁନିୟନ ୱିଥ ଡିଭାଇନ। ଆରେ, ସେ ଡିଭାଇନ କିଏ? ଡିଭାଇନଟା କିଏ? ତା ସହିତ ତ ଗୋଟେ ମିଶିବ। ସାରଥି, ପଲଙ୍କ ସେବା କରିବି। ଶୁକ, ଟଙ୍କା ପଇସା ଦେଇଦେବି, କୋଉଠି ଗୋଟେ ଶୂନ୍ୟ ଗୋଟେ କାଗଜ ଲେଖା ହବ, ସେ ପଢିଦଉଛି। ଏଇ ଡିଭାଇନ। ଆଉ କଣ ନା ୟୁନିୟନ। ୟୁନିୟନ ସେ ୟୁନିୟନର ସଂଜ୍ଞା କଣ? तेरे हाथों ने छुआ मेरा हाथ, तूने मुझे कहाँ छुआ। ସମାଜରେ ମୁଁ ବା କାହିଁ 20 ଥର ମୁଣ୍ଡିଆ ମାରିସାରିଲିଣି, ଏ ଫଟୋରେ ସବୁବେଳେ ହାତ ମାରିଛି, କାହିଁ ହେଇନି, ହେଇପାରିନି। ସୁନାର କଙ୍କଣ ପିନ୍ଧି ସୁନା ହେଲି ନାହିଁ, ରୂପାର ବାହୁଟି ପିନ୍ଧି ରୂପା ହେଲି ନାହିଁ, ବୋଉଲ ମୁଁ ଯାହା ଥିଲି ତାହା ରହିଗଲି, ମୁଁ କିଛି ହେଲି ନା। ସବୁଦିନ ଛୁଉଁଛି, ସାବିତ୍ରୀ ପଢୁଛି, କିଛି କୋଉଠି ତ ଗୋଟେ ତ୍ରୁଟି ଅଛି, ମୁଁ ଖେଳିବି। କୋଉଠି ତ ଗୋଟେ ଭୁଲ ଅଛି, ମୁଁ ତାକୁ ଖେଳିବି, ଖୋଜିକିରି ବାହାର କରିବି। ଯଦି ମୁଁ ନ ପାଇପାରିବି, ଆପଣ ତାକୁ ଖୋଜିବେ ନାହିଁ। କାହିଁକି? The day bringer must pass through the darkest night. ଅନ୍ଧାରକୁ ଦେଖିକିରି ମୋ ମା କୋଳରେ ଲୁଚୁଛି। ଡାର୍କେଷ୍ଟ ନାଇଟ୍ ମୋ ପାଇଁ ତ ଦିବା ସ୍ୱପ୍ନ। He who would save this suffering, he who would save this suffering world must share its pain.
ବାଟରେ ଯାଉଥିବ, ଗୋଟେ ପିଲାଟା ଖସି ପଡିବ। ପିଲାମାନେ ଖେଳୁଥିବେ, ଗୋଟେ ପିଲା ସାଇକେଲ ଚଲାଉଥିଲା, ପଡିଯାଇଥିବ, ମଜା ଲାଗୁଥିବ, ତାଳି ମାରିବେ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ପିଲାଟା କାନ୍ଦୁଥିବ। ସେମାନେ ଜାଣନ୍ତିନି, ତାଳି ମାରୁଥିବା ଲୋକଟା ଜାଣିପାରୁନି ସେ ପଡିକିରି ଖଣ୍ଡିଆ ହେଲେ ରକ୍ତ ବାହାରିବାରେ କେତେ କଷ୍ଟ ହୁଏ। ତାଳି ମାରିବାକୁ ସହଜ ଲାଗେ। ଯୋଉଦିନ ସେମାନେ ପଡିଯିବେ, ପଡିଥିବା କଷ୍ଟ ପାଇକିରି ସେ କଷ୍ଟରୁ ଉଦ୍ଧାର ପାଉଥିବା ପିଲାଟା ଯେତେବେଳେ ତାକୁ ଯାଇ ଟିକେ ମଲମ ଦେଇଥିବ, ସେତେବେଳେ ସେ ଭାବିଥିବ ପଡିଯିବାର କଷ୍ଟ କେତେ। ଆଉ ଯିଏ ପଡିଯାଇଛି ସିଏ ହିଁ କେବଳ ଜାଣି ତାକୁ ମଲମ ଲଗେଇବାକୁ ପଡେ, ତାଳି ମାରିବାକୁ ପଡେ। If you want to change the world, try to change yourself. ଦୁନିଆଟାକୁ ଯଦି ବଦଳାଇବାକୁ ଚାହୁଁଛ, ଆଗେ ନିଜେ ବଦଳ। Be the change you want to see. ଦୁନିଆ କାନ୍ଧରେ ମୁଁ ଯିବି, ସେ ଯୁଗ ଚାଲି ଯାଇ ସାରିଲାଣି। ଦୁନିଆ ଦେଖୁଛି ମୋ ଆଡକୁ, ମୋ କାନ୍ଧରେ ଦୁନିଆ ଯିବ। ଯଦି ନେଇଯାଇପାରିବ ତାହେଲେ ଆପଣ ବି ନେବେ, କାଲି ସିଏ ବି ନେବେ, ସିଏ ବି ନେବେ, ଦୁନିଆ ବଦଳିବା ଆରମ୍ଭ। ଆଉ ଯଦି ଭାବିବେ ସିଏ ବଦଳିଲେ ଆଉ ମୁଁ ବଦଳିବି, ଦୁନିଆ ବଦଳିବନି, ବରଂ ସମୟ ନଷ୍ଟ କରିବା ଅପେକ୍ଷା ଯାଆନ୍ତୁ ଘରେ ଖାଇ ପିଇକି ଆରାମରେ ଶୋଇବେ। ଶ୍ରୀଅରବିନ୍ଦ ଲେଖୁଛନ୍ତି, ପୂର୍ଣ୍ଣଯୋଗ କରୁଛ ନା? ହଁ। ଚାଲିଛ ନା? ହଁ। ତାହେଲେ ଜାଣିଛ କେମିତି କରିବାକୁ ହୁଏ ନା କଣ? ଏଇଆ ସବୁ ହବା କଥା। କଣ ହେବା କଥା? A word ill heard shall speak, the soul obey. ଶୁଣିଛ? ସୋଲଟା କଣ ମୁଁ ଜାଣିନି, ତଥାପି ଯୋଗ କରୁଛୁ। ହଁ, ଗୋଟାଏ ଦିନ ହବ। ସେ ଗୋଟାଏ ଦିନଟା କେବେ ଆସିବ? କେବେ ସେ ଗୋଟାଏ ଦିନ ଆପଣଙ୍କ ଜୀବନର ଆକାଶରେ ଏକ ନୂତନ ସୂର୍ଯ୍ୟର ଆଭା ମେଲିକରି ଆସିବା ଆରମ୍ଭ କରିବ? ସେଇ ଗୋଟାଏ ଦିନ କେଉଁ ଦିନ ଆସିବ? ଯେଉଁଦିନ ଚନ୍ଦ୍ର ଅମାବାସ୍ୟାର ଅନ୍ଧକାର ଭିତରୁ ଓହ୍ଲାଇ ଆସିବେ, ଆଉ ଜ୍ୟୋତ୍ସ୍ନାକୁ ପଚାରିବାକୁ ବୁଝିବାକୁ ପଡିବ ନାହିଁ ଜହ୍ନର ଠିକଣା। କେବେ ସେ ଦିନ ଆପଣଙ୍କ ଜୀବନରେ ଆସିବ, ସେଇଟାକୁ ଚିନ୍ତା ଆପଣ କଣ କହିଲେ? A word ill heard shall speak, the soul obey. Soul କଣ ମୁଁ ଜାଣେନି। ଇଲ୍ ହାର୍ଡ ମାନେ କଣ? ମାଇକି ବା ଦେଇଛି, ଶବ୍ଦ ଶୁଭୁନି। ମାଇକି ଦେଇକିରି ଶବ୍ଦ ଶୁଭୁନି। ୱାର୍ଡ ଇଲ୍ ହାର୍ଡ କେମିତି ଶୁଣିବି? ଇଲ୍ ହାର୍ଡ ଧୀରେ ଧୀରେ କହୁଥିବ। ସକାଳୁ ଉଠିକି ଯାଇଥିବେ ମାର୍କେଟ, କଟକ ଭୁବନେଶ୍ୱର ଯାଇଥିବେ ନିଶ୍ଚିତ। ଛୁଟି ନେଇ ଆସିଛନ୍ତି, ରେଡି ହେଇକିରି ବାହାରିକି ଯାଉଛନ୍ତି। ହଠାତ୍ ମାଙ୍କ ପାଖରେ ଯାଇକିରି ପହଞ୍ଚିଯିବେ। ଯିବା ପୂର୍ବରୁ ଭାବିବେ ନାହିଁ, ଛୁଟି ଆପ୍ଲାଏ କରିବା ପୂର୍ବରୁ ଭାବିବେ। ଯିବା ବେଳକୁ ଯାଇକିରି ପଚାରିବେ, ମା ମୁଁ ଯିବି? ଭିତରୁ ଆସିବ, ଯାଆନି। ଶୁଣିବେ ନାହିଁ। କାହିଁକି ଶୁଣିବେ ନାହିଁ? ଧୈର୍ଯ୍ୟ ଥିଲେ ଶୁଣିବାକୁ ତ ପୁଣି କଣ ଆଉଟର ସେନ୍ସ ଅର୍ଗାନ ନୁହେଁ, ସୋଲଟାକୁ ଶୁଣିବା ଦରକାର। ତାକୁ ଶୁଣିବା ପାଇଁ ଇନର I ଦରକାର, ତୃତୀୟ ନେତ୍ର ଖୋଲିବା ଦରକାର ଦେଖିବା ପାଇଁ। ସେ ଆସିବ, ମା କେବେ ନା ତୁ ଜମା ଯା, ଶୁଣିବେନି, ଚାଲିଗଲି। ବୁଲି ବୁଲିକି ଆସିଲେ, କାମ ହେଲା। ଆସିକରି ମା ଉପରେ ଉତ୍ପୀଡ଼ନ କରିବାରେ, ମୁଁ ତତେ ପଚାରିଲି ଯିବି, ତୁ ମତେ ମନା କଲୁ, ମୁଁ କାହିଁକି ଯିବି? ତତେ ମନା କରିଥିଲି ରେ, ତୁ ଶୁଣିପାରିବୁ ନାହିଁ। ଶୁଣିଥିଲେ ଯାଇନଥାନ୍ତୁ, ଯାଇଥାନ୍ତୁ। ମୁଁ ଯଦି କହିବି ଯାନଥାନ୍ତୁ, ଯାଇଥାନ୍ତୁ। ଛୁଟି ନେଇକିରି ଆସିଥିଲୁ, ଛୁଟି ନେଇ ରେଡି ହେଇକିରି ପ୍ୟାଣ୍ଟ ସାର୍ଟ ପିନ୍ଧି ଟିକେଟ କରିକି ସବୁ ଯାଇକି ଆସିଛୁ, ମୁଁ ତତେ ମନା କରିକି ରହିଥାନ୍ତି। A word ill heard shall speak, the soul obey. A power into mind's inner chamber still. ଭାବନ୍ତୁ, ବୁଝନ୍ତୁ, କରି ତ ପାରିବା ନାହିଁ। ସେ ସେଇଥିପାଇଁ କହୁଛନ୍ତି, this yoga is progressive. Surrender is a thing not done in a day. ଗୋଟେ ଦିନରେ ସେ କେବେ ହୁଏ ନାହିଁ। ଆସିକରି ପହଞ୍ଚେ, ମୁଁ ଦେଇଦେଲି। ଆରେ ତୁ କଣ ଦେଇଦେଲୁ ରେ? ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ଲାଗି। କଣ ଜୀବନ ବା ମରଣ? ଜୀବନ ମାନେ କଣ ଜାଣିନୁ, ମରିବା ପାଇଁ ପ୍ରସ୍ତୁତ ନାହିଁ। କାହିଁକି ମାଙ୍କ ପାଖରେ ଠକୁଛ ଯାଇକି ଲୋକ? କେତେ ଜଣ ଲୋକ ଅଛନ୍ତି ଯେ ମରିବାକୁ ପ୍ରସ୍ତୁତ ଅଛନ୍ତି? କେହି ଜଣେ ଅଛନ୍ତି ମୋ ଜୀବନଟାକୁ ମୁଁ ଦେଇଦେବି ଭଗବାନଙ୍କ ପାଖରେ? ଦବୁ ନାହିଁ କି ମରିବୁ ନାହିଁ, କାହିଁ ଯାଇକି ଭଗବାନଙ୍କ ପାଖରେ? ମା ଯାଇଥିଲେ ଯାଇ ପ୍ରଭୁଙ୍କ ପାଖରେ, କାହିଁକି ତାକୁ କପି କରି ଆଣିବି କଣ? May our endeavor become a ceaseless worship of the Mother. ଆମ ମାନଙ୍କର ସମଗ୍ର ଜୀବନ ହେଉଛି ଏକ ନିରବଚ୍ଛିନ୍ନ ମାତୃ ପୂଜା। ସପ୍ତାହରେ ଘଣ୍ଟାଏ ବି ମୋ ପାଖରେ ସମୟ। କାହିଁକି ଫଲ୍ସ ପ୍ରମିସ ଗୁଡାକ? ଦୁର୍ଗା ପୂଜାରେ ମା ପ୍ରଭୁ ଲେଖେ, When we possess you, we shall no longer cast thee away. ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ସେ ହ୍ୱେନ୍ଟା କେବେ ଆସିବ ଆମେ ଜାଣିନୁ, ମୂଳରୁ ପାଇନୁ, ବିସର୍ଜନ କରିବା କଥା ଚିନ୍ତା କର। ଆମେ ଯଦି ଏଠି ଯଦି ଆସିକରି ପହଞ୍ଚୁ, ଶ୍ରୀଅରବିନ୍ଦକୁ ସିଏ ରହିକରି ପଚାରିଲା 30 ବର୍ଷରେ କଣ, why you wasted your 30 years, କଣ ଭୁଲ?
କାରଣ ମଣିଷର ଚିନ୍ତା ଚେତନା ହଉଛି ଏଇଠି। ଜାଣିନି ସେ କଣ, କାରଣ ସେଇଠୁ ପଢି ଦଉଛି, କହିଦଉଛି ଆସିକି। ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। କଣ କହିଲେ? A power into mind's inner chamber still. ତାପରେ କଣ ହବ? Stealth of God compel the heart to bliss. ପୂର୍ଣ୍ଣଯୋଗ କରୁଛନ୍ତି ନା? ହଁ। ହୃଦୟକୁ ବାଧ୍ୟ କରାଯାଉଛି ଆନନ୍ଦିତ ହବା ପାଇଁ। ଆନନ୍ଦିତ ହଉଛନ୍ତି ନା? ନା, ଟାଣି ଓଟାରିକିରି ବି ଆନନ୍ଦିତ ହେଇପାରୁନି। ବାଧ୍ୟ କଲା ପରେ ବି ହଉନି, ତାହେଲେ ପୂର୍ଣ୍ଣଯୋଗ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି। କଣ କହୁଛନ୍ତି? କଣ କହିଲେ? Beauty suppressed burst into paradise bloom. ସୌନ୍ଦର୍ଯ୍ୟ ଅବଦମିତ ହେଇକି ରହିଛି। କହିଲା କାହିଁକି? ମୋର କାହିଁ ସୌନ୍ଦର୍ଯ୍ୟ କଣ ମୋର ପ୍ରୋବ୍ଲେମ ହେଇଛି? ମୋର ସୌନ୍ଦର୍ଯ୍ୟରେ କଣ ପ୍ରୋବ୍ଲେମ ହେଇଛି କି ମୋର ଅବଦମିତ ହେଇକି ରହିଗଲା? ଜାଣିପାରୁନୁ ନା? ହଁ। ଅଇନା ଆଗରେ ଠିଆ ହେଇଥିବେ, ଠିଆ ହେଇଥିବାର ଅଭ୍ୟାସ ଦେଖିଥିବେ। 16 ବର୍ଷର ଫଟୋ ଗୋଟେ ସେ ଉପରେ ଲଗା ହେଇଥିବ, ଅନୁଭୂତି ଥିବ ନିଶ୍ଚିତ। ଦେଖୁଥିବେ 16 ବର୍ଷରେ ମୁଁ ବେଶୀ ସୁନ୍ଦର ଥିଲା ନା ଆଜି ବେଶୀ ସୁନ୍ଦର, 61 ବର୍ଷରେ ସୁନ୍ଦର ହେଇଛି, 41 ବର୍ଷରେ ସୁନ୍ଦର ହେଇଛି। ତାପରେ କଣ କରିବେ? ଏଇ ଜିନିଷ କମ୍ପେୟାର କରୁ କରୁ कोई लौटा दे मुझे बीते हुए दिन। ହଠାତ୍ ଦେଖିବେ ଆପଣଙ୍କର 16 ବର୍ଷର ଝିଅ ପଛପଟରେ ବସିବ, ଆପଣ ନିଜକୁ ଅପସରେଇ ନେବେ। 16 ବର୍ଷରେ ମୁଁ ସୁନ୍ଦର ଦେଖାଯାଉଛି, 16 ବର୍ଷରେ ମୋ ଝିଅଟା ଯିଏ ଆସୁଛି ସିଏ ସୁନ୍ଦର ଦେଖାଯାଉଛି। ପ୍ରଶ୍ନର ଉତ୍ତର ନାହିଁ। ନିଜେ ନିଜକୁ କମ୍ପେୟାର କରୁଥିଲେ, ନିଜ ରକ୍ତରୁ ବାହାରୁଥିବା ଗୋଟେ ଝିଅ ଗଡ଼ି ଯାଇଥିବା ଅତୀତ ସହିତ କମ୍ପେୟାର କରୁଛନ୍ତି। ଏଇ ହଉଛି ଆମ ଜୀବନ, ଏଇ ହଉଛି ଆମ ସାଧନା, ଏଇ ହଉଛି ଆମ ମାନସିକତା। ପାଇବି କଣ କହୁଛନ୍ତି? Nights are awake to the anthem of the stars, days become a happy pilgrim march. ହେଇଛି ଆପଣଙ୍କ ଜୀବନରେ? ଆପଣଙ୍କୁ ପଚାରୁନି, ମୋ ଜୀବନକୁ ମୁଁ ପଚାରୁଛି। Nights are awake to the anthem of the stars. ରାତ୍ରି ଗୁଡାକ ଜାଗି ଉଠିବ ତାରକାର ସ୍ତୁତିରେ। Days become a happy pilgrim march. ଦିନ ଗୁଡା ହେଇଯିବ ଏକ ଚରମ ପରମ ତୀର୍ଥଯାତ୍ରାର ପୂର୍ବ ପରମ ଯାତ୍ରା। ଏମିତି ହେଇଛି ନା? ନାଇଁ, ଘୋଡେଇ ହେଇକି ଶୋଉଛି, ଗରମ ହଉଛି ବେଶୀ। A few shall see what none yet understands. Few shall see. Few ମାନେ କେତେ ଜଣ କହିଥାନ୍ତି? None yet understands. ମୁଁ ବୁଝିଛି। ମା ସେ ମେସେଜ ଦେଲେ, to read is good but not sufficient. Understand. To understand is better, not sufficient. Act. କିଛି ହଉନାହିଁ। ତେଣୁ ତାପରେ କହୁଛନ୍ତି, a few shall see what none yet understands. God shall grow up while the wise men talk and sleep. ଭଗବାନ ତାଙ୍କର ଲୀଳା କରି ଚାଲିଥିବେ, ଅଭିବୃଦ୍ଧି ଚାଲିଥିବ। The wise men talk and sleep. ବକବାସ କରୁଥିଲେ, ଘୁମେଇ ପଡୁଥିବେ, ଶୋଇ ପଡିଥିବେ। And men shall not know the coming till its hour. ଏ ସମୟ ନ ଆସିଲା ପର୍ଯ୍ୟନ୍ତ ସାଧାରଣ ମଣିଷ ତାକୁ ଦେଖିବେ। And the belief shall be not till the work is done. ଯେପର୍ଯ୍ୟନ୍ତ କାମ ନ ହେଇଛି ସେ ପର୍ଯ୍ୟନ୍ତ ହେବେ ନାହିଁ। ମା ମଧ୍ୟ ସେଇ କଥା କହୁଛନ୍ତି। ମା କହୁଛନ୍ତି, କଣ କହୁଛନ୍ତି? Even if thou indulge the intuition's rays, ସମ୍ବୋଧିର ଶକ୍ତିକୁ ଯଦି ସେଇ ଯୋଉ ରଶ୍ମିକୁ ଯଦି ପ୍ରୟୋଗ କରିଦବ, ତାହେଲେ କଣ ହବ ଜାଣିଛ ପ୍ରୋବ୍ଲେମ ନା କଣ? Mind of earth shall think it earth's own glee. ଉପରେ ଆତ ଥିଲା ପଡିଯାଇଛି ଯେମିତି, ସେମିତି ଉପରୁ ଠେଲା ଖସି ପଡିଛି। His mind by କଣ spirit by spiritual engrossing. ଆଧ୍ୟାତ୍ମିକ ଅହଙ୍କାର ଭିତରେ ତା ସ୍ପିରିଟ ବୁଡି ରହିବ। Mind shut in the sainthood's brilliant cell. ସନ୍ନ୍ୟାସ ଭିତରେ ବନ୍ଦୀ ହୋଇକରି ଆବଦ୍ଧ ହୋଇ ରହିଯିବ ମନଟା। ତାହେଲେ କଣ କରିବୁ ନା ଦିଏ ନା ପାଇବେ କେମିତି? ନା ମୁଁ ଦେବି, ତୁ କେମିତି କଣ ଦବୁ? ସେଠି ଖାଲି ଛାଡ଼ିବେ ନାହିଁ। His hunger for the eternal thou must nurse. କହିଛ ଭଗବାନ ଆସିବେ, ଅତିମାନବ ଆସିକରି ପହଞ୍ଚିବେ। His hunger for the eternal thou must nurse and bring God into his life and mind. ଭଗବାନ ପାଣି ତାକୁ ଦବ, ନହେଲେ ବାନ୍ଧି ପକେଇବେ ତୁମକୁ। ତାହେଲେ ପାଇବେ କେମିତି? ପରବର୍ତ୍ତୀ ଗୋଷ୍ଠୀ। One day I will return his hand in mine. ଫେରି ଆସିବି, ମୋ ହାତ ପରେ ତାଙ୍କ ହାତ ଥିବ, ନେଇକରି ଫେରି ଆସିବି। And thou shalt see the face of the absolute. ତ ନେଇକରି ଆସିଛି, ମୋ ହାତ ଉପରେ ତାଙ୍କ ହାତ ଥିବ, ନେଇକରି ଆସିବି। And ସେଇ ଆବସଲ୍ୟୁଟଙ୍କର, ସେଇ ପରମଙ୍କର ମୁହଁ ଆପଣ ଦେଖିବା ଆରମ୍ଭ କରିବେ। ଦେଖି ଦେଇ ସାରିଲା ପରେ ପରିବର୍ତ୍ତନ କଣ? ପ୍ରତ୍ୟେକ ପ୍ରଶ୍ନ ପରେ ଉତ୍ତର ଖୋଜନ୍ତୁ। ସେଇଥିପାଇଁ ଆପଣଙ୍କୁ ଦିଆହେଇଛି ସମୟ। କଣ ହବ? ଆଣି ପହଞ୍ଚିଲା ପରେ then shall the holy marriage be achieved. ଇଏ ଯୋଉ ବାହାଘର କଲ୍ୟାଣ ମଣ୍ଡପକୁ ଯାଉଛନ୍ତି, ସିଏ ମ୍ୟାରେଜ ନୁହେଁ। Holy marriage be achieved. Then shall the divine family be born. Marriage ହେଲା ପରେ ସଂସାର ତ ସୃଷ୍ଟି ହେବ, ପିଲା ତ ଜନ୍ମ ହେବ ନା। କୋଉ ପିଲା?
ମୋ ପିଲା ଆମେରିକା ରହିଛି ନାଇଁ। Divine family be born. ଆଚ୍ଛା, ଡିଭାଇନ ଫ୍ୟାମିଲି ବର୍ନ ହେଇଗଲା ପରେ ମୁଁ କେମିତି ଜାଣିବି ସେ ବର୍ନ କଲା ବୋଲି? There shall be light and peace in all the world. ଗୋଟିଏ ପୃଥିବୀରେ ରହୁଛୁ, ଅନନ୍ତ ଗୋଟିଏ ପୃଥିବୀରେ ଦିଟା ଜିନିଷର ରାଜ ଚାଲିବ, ଗୋଟେ ହେଉଛି ଲାଇଟ୍ ଆଉ ଗୋଟେ ପିସ୍। ଆଉ ଗୋଟେ ଛୋଟିଆ କଥା କହୁଛି, 3 ମିନିଟ୍ ସମୟ ହେଉଛି। ନେଭର ଏଣ୍ଡିଂ ପ୍ରୋସେସ। ବସିଥିବେ ବସିଥିବେ, 3 ଦିନ ସରିବାର ନାହିଁ। ମୁଁ ଆପଣଙ୍କୁ କେମିତି ପଢେଇବି? ଆଚ୍ଛା, ଗୋଟେ ଭଲ ଗପ କହିଦେଇ ସାରୁଛି, କାରଣ it is a concluding session, at least I will carry back some memory. ଗୋଟେ କୁଆଟାଏ ଥାଏ। ଭାବୁଛି ଏଇଟା ଆମେ ମୁଁ ଜାଣିନି ଆପଣ ଶୁଣିଥିବେ କି ନାହିଁ, ତଥାପି କହିଦେଉଛି। ଗୋଟେ କୁଆଟାଏ ଥାଏ। କୁଆଟାଏ କା କା ହୁଏ। ତାର ଭାରି ଗର୍ବ ଥାଏ, ଯଦି ମୁଁ ନଥାନ୍ତି ତାହେଲେ ପୃଥିବୀଟା ବୋଧେ ଉଠନ୍ତା ନାହିଁ, ଶୋଇପଡ଼ନ୍ତା। ଭାରି ଗର୍ବ ଥାଏ। ଯାଏ ଯାଏ ବୁଲେ, କା କା କରି ବୁଲେ। ଗୋଟେ ଦିନ ସେ ଦେଖିଲା, ସମୟ rises to peak, ego has to peak, ବୁଝିଲେ? ସେଠୁ ଦେଖିଲା ବେଳକୁ ଗୋଟେ କୋଇଲିଟାଏ ସିଏ ଆସିକିରି କୁ କୁ ହଉଛି। ଇଏ କଣ କା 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 ହୁଏ, ସିଏ କହୁଛି କୁ, ବୁଝିଲେ? ସେଠୁ ଦେଖିଲା ବେଳକୁ ଆକୁ ଯାଇ କେହି ପଚାରନ୍ତିନି, ସେ କୋଇଲିଟା ତାକୁ ସବୁ ଦଉଛନ୍ତି। ଆଉ ତ କହିଲା, ମୁଁ ସେଦିନ ଭାବୁଥିଲି ବହୁତ ମାନେ ମୋଷ୍ଟ ୱର୍ଦି ମାନେ ଇଏ କ୍ରିଚର, କିନ୍ତୁ ସେଟାର ଡିମାଣ୍ଡ ମୋ ବେଶୀ ଅଛି, କାରଣ ଲୋକ ତା ପାଖକୁ ଗଲେଣି, ମୋ ପାଖରେ ରହିଲେନି। ସେଟା ଗଲା, ଯାଇକିରି ପହଞ୍ଚିଲା, କହିଲା, ଏ ତୋର ମାର୍କେଟରେ ବହୁତ ଡିମାଣ୍ଡ। ନା, କେମିତି ଜାଣିଲୁ? ନା, ମୁଁ ତ ଦେଖିଲି ଲୋକ ଗୁଡ଼ା ସବୁ ଆସିଲେ, ମତେ କେହି ପଚାରୁନାହାନ୍ତି, ତୋ ଦେଖ ଆସିଲେ। କହିଲା, ସେଇଭଳିଆ ଗର୍ବ ମୋ ପାଖରେ ଥିଲା ଯେ ମାନେ ତାପରେ କଣ ହବ? କିନ୍ତୁ ଭଲ ପାଖରେ ଯେ ଲାଗିଲେ, କିନ୍ତୁ ଲାଗିଲେ ତଳକୁ, ଖରାପ ପାଖରେ ଲାଗିଲେ ଉଠି। କହିଲା ଯେ, କହିଲା ପୁଣି କଣ? କହିଲା, ସେଇଦିନ ପର୍ଯ୍ୟନ୍ତ ମୋ ଭିତରେ ଗର୍ବ ଥିଲା, ଯେଉଁଦିନ ପର୍ଯ୍ୟନ୍ତ କଣ କରିଥିଲୁ ନା, ଯୋଉଦିନ ମୁଁ ଗୋଟେ ହଂସକୁ ଦେଖିଲି, ଧଳାଟା ମୁଁ କାଳିଆଟେ, ତାକୁ ଦେଖୁଛନ୍ତି, ସେ ପହଁରିକିରି ଚାଲି ଯାଉଛି, ତାକୁ ଦେଖିକି ଲୋକ ଯାଉଛନ୍ତି, ସ୍ନାପ ନଉଛନ୍ତି, ଫଟୋ ଫଟୋ ଉଠଉଛନ୍ତି, ସେଲ୍ଫି ନଉଛନ୍ତି। ତେଣୁ ସିଏ ମୁଁ ତ ନ୍ୟାଚୁରାଲି ଡିମାଣ୍ଡ କରୁ। କହିଲା, ତାହେଲେ ମୁଁ କାହିଁ ସମୟକୁ ପାଖରେ ନଷ୍ଟ କରିବି? କୋଉଠି ଦୌଡ଼ିଲା? ହଂସ ପାଖକୁ ଯାଇକି ପହଞ୍ଚିଲା। ହଂସ କହିଲା, ଭାଇ, ତୋର ବହୁତ ଡିମାଣ୍ଡ, କେମିତି ଜାଣିଲୁ? ନା, ହେଇବା ମତେ ସିଏ କହିଲା, ମୁଁ ସେଥିପାଇଁ ଆସିଛି। ମୁଁ ବି ସେଇ କଥା ଭାବୁଥିଲି ଯେ ପୁଣି ଥିଲା, ତାମାନେ ଆଉ ଯେ ମାନେ ଆଉ ଗୋଟେ କିନ୍ତୁ ଅଛି ନା କଣ? ସେ କିନ୍ତୁଟା କିଏ ମତେ କହ। ନା, ସେଇଦିନ ଯୋଉଦିନ ମୁଁ ଦେଖିଲି, କିଏ ସେ ଶୁଆଟାକୁ ଦେଖିଲି, ଶାରୀଟାକୁ ଦେଖିଲି, କାହିଁକି ନା ତମେ ବାଇକର ଦିଟା, ମୁଁ ସିନା ଧଳାଟା, କିନ୍ତୁ ତାର ଦିଟା ରୂପ, ତେଣୁ ମୋ ଠାରୁ ତାର ଡିମାଣ୍ଡଟା ବେଶୀ। କାହିଁ ସମୟ ନଷ୍ଟ କରି ତା ପାଖକୁ ଦୌଡ଼ିଲା। ତା ପାଖରେ ଯେତେବେଳେ ଯାଇକି ପହଞ୍ଚିଲା, ତାକୁ କହିଲା, ଭାଇ, ମୁଁ ଆସିଛି, ତୋର ଡିମାଣ୍ଡ ମାର୍କେଟରେ ବହୁତ। ନା, କେମିତି କଣ ଜାଣିଲୁ? ନା, ମତେ ଏଇ ଫ୍ଲୋ ଚାର୍ଟ ଏମିତି ବୁଲି ବୁଲି କେସ୍ ତୋ ପାଖରେ ପହଞ୍ଚିଛି। ଆଉ ହେଲା, ଭାରି ବଢିଆ କରିଛୁ, ସାହା କହୁଛୁ ଠିକ, ମୋର ବି ସେଇଭଳିଆ ଗୋଟେ ଅହଙ୍କାର ଥିଲା, କିନ୍ତୁ ପୁଣି ତୋ ମାନେ ତାମାନେ ଆଉ ଗୋଟେ କିଏ ଅଛି? କହିଲା ହଁ। କହିଲା, କିଏ ମତେ କହ। କହିଲା, ହେଇ ଦେଖ। ନା କଣ? ନନ୍ଦନକାନନ ଜୁ, ସେ ଉପରେ ଅଛନ୍ତି ଦିଟା। କହିଲା, ସେଇଠି ଦେଖୁଛୁ ଗୋଟେ ମୟୂର? ନା ହଁ, ପୁଚ୍ଛ ଟେକିକିରି ଠିଆ ହେଇଛି, ହଜାର ହଜାର ଲୋକ ଆସୁଛନ୍ତି, ଫଟୋ ନଉଛନ୍ତି, ସେଲ୍ଫି ନଉଛନ୍ତି, ଖାଇବାକୁ ପକଉଛନ୍ତି, କିନ୍ତୁ ମତେ କେହି ପଚାରୁନି, ମୋ ପାଖରେ ଥିବା ଲୋକ ସେଠି ପଳେଇ ଯାଅ। ମୟୂରୀ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି। ଆଉ କହିବି ନାହିଁ ଆଗକୁ। ଇଏ ସେଠୁ ପଚାରିଲା, ଯଦି ତାର ଏତେ ଡିମାଣ୍ଡ, ପ୍ରକୃତରେ ଶହ ଶହ ଲୋକ ଉଠେଇକି ସେଲ୍ଫି ପକଉଛନ୍ତି, କାହିଁ ତୋ ପାଖରେ ସମୟ ନଷ୍ଟ କରିବି? କିନ୍ତୁ ରବିବାର ଦିନ ସନ୍ଧ୍ୟା, ସୋମବାର ଦିନ ନନ୍ଦନକାନନ ବନ୍ଦ। ସମୟ ଯେମିତି ହେଇଗଲା, ହୁଇସିଲ ବାଜିଗଲା, ସବୁ ଛାଡି ଚାଲିଗଲେ। ସେତିକିବେଳେ ମୟୂରୀ ତାର କଣ କରୁଛି? ପୁଚ୍ଛଟାକୁ ତଳକୁ କରୁଛି, ମୁହଁ ଶୁଖେଇ ତା ଡେନ୍ ଭିତରକୁ ପ୍ରବେଶ କରୁଛି। ଦୌଡ଼ିକରି ଗଲା, କାଉ ଭାଇ, ଟିକେ ରହିବୁ? ନା କଣ? ନା, ପୃଥିବୀରେ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି, ତୋ ଠାରୁ ମତେ ଡିମାଣ୍ଡେବଲ କ୍ରିଚର ଆଉ ଦୁନିଆରେ କେହି ନା। ନା, କେମିତି କଣ ଜାଣିଲୁ? ମୁଁ ଦେଖୁଛି। କହିଲା, ମୋର ମଧ୍ୟ ସେଇ ଗର୍ବ ଥିଲା, କିନ୍ତୁ। କହିଲା, ପୁଣି କିନ୍ତୁ? ନା ହଁ, ଆଉ କିଏ ସେ? ନା, ଯୋଉଦିନ ସେ କାଉକୁ ଦେଖିଲି। ନା, କାଉକୁ ଦେଖିଲୁ ବୋଧେ? କହିଲା, କଣ କାଉ? ହେଇ ମୋ ସାମ୍ନାରେ ଦେଖ, ଯୋଉ ଗଛ, ତାର ଯୋଉ ଡାଳ, ସେଇ ଡାଳରେ ଯୋଉ ଗୋଟିଏ ବସା ଅଛି, ତାର ଭିତରେ ଗୋଟେ କାଉ, ସେ କାଉଟା ମୁଁ। କହିଲା, ସେଇ କାଉକୁ ଯେତେବେଳେ ଦେଖିଲି, ମୁଁ ଭାବିଲି ମୁଁ ଏତେ ସୁନ୍ଦର ଥିଲେ ବି ମୋର ଠାରୁ ତାର ମୂଲ୍ୟ ହଉଛି ବେଶୀ। ନା, କେମିତି କଣ? ନା, ଆଜି ପର୍ଯ୍ୟନ୍ତ ଶହ ଶହ ଲୋକ ବସି ସେଲ୍ଫି ନେଉଛନ୍ତି, କିନ୍ତୁ ସୋମବାର ଦିନ ବନ୍ଦ, ଆଜି ରାତିଠାରୁ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ମତେ ଅପେକ୍ଷା କରିବ କେହି ଅନେକ। ମୋର ମୁକ୍ତି ନାହିଁ, ଚାହିଁଲେ ମଧ୍ୟ ମୁଁ ଏ ବନ୍ଧନରୁ ଖସି ଯାଇପାରିବି ନାହିଁ, ଚାହିଁଲେ ମଧ୍ୟ ମୁଁ ଆନନ୍ଦରେ ହସି ପାରିବି ନାହିଁ। ଅନ୍ୟ ହସରେ ମୁଁ ହସେ, ଅନ୍ୟ ମୁହଁରେ ମୁଁ କାନ୍ଦେ, ଅନ୍ୟ ଜୀବନକୁ ନେଇ ମୁଁ ଶାନ୍ତି ଦିଏ। ଅନ୍ୟ ମୁହଁରେ ହସ ଟିକେ ଧରିବା ପାଇଁ ମତେ ଜୀବନର ଇଚ୍ଛା ବିରୁଦ୍ଧରେ ହସିବାକୁ ପଡେ। କିନ୍ତୁ ସେଇ ଯୋଉ ଚକ୍ଷିଟା ଶୋଇଛି କାଉ, ହେଇପାରେ ସେ ସୁନ୍ଦର, ହେଇପାରେ ତା ସ୍ୱରରେ ସେତେଟା ସ୍ୱରେଲି ଲହରେ ନାହିଁ, କିନ୍ତୁ ତା ଭିତରେ ଉଦ୍ଦାମତା ଅଛି, ତା ଭିତରେ ଆନନ୍ଦ ଅଛି, ତା ଭିତରେ ମୂର୍ତ୍ତି ଅଛି, ତା ଭିତରେ ଉଡ଼ିଯିବାର ସ୍ୱପ୍ନ ଅଛି, ତାରି ଭିତରେ ଅଛି ଉଡ଼ିଯିବ, ଉଠାଇ ଦବ ଜାଗୃତି ଅଛି, ସୁପ୍ତିକୁ ଭାଙ୍ଗି ଦେବାର ସ୍ୱପ୍ନ ଅଛି। ତେଣୁ ମୁଁ ଯେତେବେଳେ ରାତ୍ରିରେ ଶୋଇକିରି ଭାବେ, ଯଦି ୟା ପରେ ମୋର ଜୀବନ ଥାଏ ତାହେଲେ ସୁନ୍ଦରୀ ମୟୂରୀ ହେଇ କର ନାହିଁ ହେ ଭଗବାନ, ଯଦି ପାରିବ ସେଇ ଅସୁନ୍ଦରୀ କାକଟିଏ କର। ସେଇ କାଉର ଜୀବନ ନେଇକରି ମୁଁ ଉଡ଼ି ବସିବି, ତାରି ଭିତରେ ମୁକ୍ତିର ଗୀତ ବୋଲିବି, ଜୀବନର ଯନ୍ତ୍ରଣାକୁ ଉପଶମ କରିବି, ସେଇ ମହାଧାନୀ ଅନ୍ଧାରକୁ ଆଲୋକିତ କରିବି। ଯଦି ଜୀବନ ଥାଏ, ଯଦି ୟା ପରେ ମୋର ଜନ୍ମ ଥାଏ, ତାହେଲେ ମତେ ଆଉ ସୁନ୍ଦରୀ କାଉ କରି, ସୁନ୍ଦରୀ ମୟୂରୀ ନ କରି ବରଂ ଅସୁନ୍ଦରୀ କାଉଟିଏ କର। ଦୁଃଖରେ ମ୍ରିୟମାଣ ହୋଇଯାଇଥିବା କାଉଟା ମୁହଁରେ ହସ ଆସୁଛି। ତେଣୁ ଏଠି ବସିଥିବା ପ୍ରତ୍ୟେକ ଅନଲାଇନ ଏବଂ ଅଫଲାଇନ ଉପସ୍ଥିତ ସମସ୍ତେ ନିଶ୍ଚିତ ଭାବରେ ଭାବୁଥିବେ ଲକ୍ଷ୍ୟ କଣ, ଉଦ୍ଦେଶ୍ୟ। ଚାଲନ୍ତୁ ତ୍ୱରିତ ପଦକ୍ଷେପରେ ଆଗେଇ ଯିବା। ଜୀବନର ଶେଷରେ, ରାସ୍ତାର ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି। ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ।